ନମସ୍କାର ବନ୍ଧୁମାନେ, ଆଜିର ରେସିପିଟି ହେଉଛି ଫୁଲକୋବି ଚିଲି, ଯାହାକି ବହୁତ ଟେଷ୍ଟି ହେଇଥାଏ। ଏହାକୁ ଆପଣ ଭାତ କିମ୍ବା ରୁଟି ଚାହା ସହିତ ବି ଖାଇବେ, ବହୁତ ଟେଷ୍ଟି ହେଇଥାଏ। ଚାଲନ୍ତୁ ଡେରି ନ କରିକି ରେସିପିଟି ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। Welcome to my channel ରୋଷେଇ ୱିଥ୍ ସରିତା। ଫୁଲକୋବି ଚିଲି ବନେଇବା ପାଇଁ ମୁଁ ଏଠି ହାଫ୍ କେଜି ଫୁଲକୋବି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଅଳ୍ପ ଟିକେ ବଡ଼ ସାଇଜ୍ର ମୁଁ କାଟି ନେଇଛି। ଗୋଟେ କ୍ୟାପ୍ସିକମ୍, ଅଳ୍ପ କିଛି ରସୁଣ, କଞ୍ଚା ଲଙ୍କା ଦୁଇଟି। ପ୍ରଥମେ ଗୋଟେ କଢ଼େଇ କିମ୍ବା ପ୍ୟାନ୍ରେ ପାଣି ଦେଇଦେବା। ହାଫ୍ ଚାମଚ ଲୁଣ। ଫୁଲକୋବିକୁ ସେଥିରେ ପକାଇକି 2 ମିନିଟ୍ ପାଇଁ ହାଇ ଗ୍ୟାସ୍ରେ ଫୁଟେଇ ନେବା। ଏପଟେ ଆମେ ଗୋଟେ ବାଉଲରେ 4 ଚାମଚ ଆରାରୁଟ୍ ଦେବା। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ବି ନେଇପାରିବେ। 1.5 ଚାମଚ ମଇଦା, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଅଳ୍ପ କିଛି ପାଣି ଦେଇକି ବେଟରକୁ ପ୍ରଥମେ ଗୋଳେଇ ନେବା। ବେଶୀ ପତଲା ରଖିବେନି। ଏଠି ଫୁଲକୋବି ବି ଅଳ୍ପ ସିଝି ହେଇ ଆସିଲାନି, ଭଲ ଭାବରେ ଏହାକୁ ଛାଣି ନେବା। ବେଶୀ ସିଝେଇବେନି, ଗୋଟେ ମିନିଟ୍ ହିଁ ସିଝେଇବେ। ଛାଣିଲା ପରେ ବେଟରରେ ଏହାକୁ ପକାଇ ନେବା, ଭଲ ଭାବରେ ମିକ୍ସ କରିନେବା। ଏଠି ଗୋଟେ କଢ଼େଇ ନେବା, କଢ଼େଇରେ ତେଲ ଦେବା। ତେଲ ଗରମ ହେଲେ ସେଥିରେ ଫୁଲକୋବିକୁ ଛାଣି ନେବା। 1ରୁ 2 ମିନିଟ୍ ଏହାକୁ ଭଲ ଭାବରେ ଫ୍ରାଏ କରିବା। ଦୁଇ ସାଇଡ଼କୁ ଭଲ ଭାବରେ ଫ୍ରାଏ ହେଲା ପରେ ଏହାକୁ ବାହାର କରିନେବା। ହାଇ ଗ୍ୟାସ୍ରେ ହିଁ ଫ୍ରାଏ କରିବା। ସବୁ କୋବିକୁ ଆମେ ଏମିତି ହିଁ ଛାଣି ନେବା। ସେଇ କଢ଼େଇରେ ହିଁ ଅଳ୍ପ ତେଲ ଦେବା। ତେଲ ଗରମ ହେଲେ ରସୁଣ ଦେଇଦେବା। ଚିଲି ବନାଇବା ପାଇଁ ଲୁହା କଢ଼େଇ ହିଁ ବ୍ୟବହାର କରିଲେ ଚିଲିର ଟେଷ୍ଟ ଭଲ ଆସିଥାଏ। ଅଳ୍ପ ଫ୍ରାଏ ହେଲା ପରେ ସେଥିରେ କ୍ୟାପ୍ସିକମ୍, ପିଆଜକୁ ପକାଇ ନେବା। ଗୋଟେ ମିନିଟ୍ ଫ୍ରାଏ କରିବା। ପିଆଜ କ୍ୟାପ୍ସିକମ୍କୁ ବେଶୀ ସିଝେଇବାନି। ହାଫ୍ ଚାମଚ ଲୁଣ, ମିକ୍ସ କରିବା। ହାଫ୍ ଚାମଚ ଚିଲି ସସ୍, ଗୋଟେ ଚାମଚ ଟମାଟୋ ସସ୍, ଗୋଟେ ଚାମଚ ଚିଲି ସସ୍, ହାଫ୍ ଚାମଚ ଭିନେଗାର, ହାଫ୍ ଚାମଚ ସୋୟା ସସ୍, ସବୁ ମିକ୍ସ କରିନେବା। ଗ୍ୟାସ୍କୁ ପୁରା ହାଇରେ ଏହାକୁ ଫ୍ରାଏ କରିବା। ଗୋଟେ ଚାମଚ କର୍ଣ୍ଣଫ୍ଲୋର୍, ଅଳ୍ପ କିଛି ପାଣି ଦେଇ ଗୋଳେଇ ନେବା।
ଏଥିରେ ପକାଇ ନେବା। ଅଳ୍ପ 1 ମିନିଟ୍ ଫ୍ରାଏ ହେଲା ପରେ ହାଫ୍ କପ୍ ପାଣି ଦେବା। ହାଇ ଟୁ ମିଡ଼ିୟମରେ ଏହାକୁ ଭଲ ଭାବରେ ଫୁଟେଇ ନେବା। ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ମିକ୍ସ କରିକି ସେଥିରେ କୋବିକୁ ଏଡ଼୍ କରିଦେବା। ଗ୍ୟାସକୁ ହାଇ କରିକି ଏହାକୁ 2 ମିନିଟ୍ ଗୋଳେଇଲା ପରେ ଗ୍ୟାସକୁ ବନ୍ଦ କରିଦେବା। ବେଶୀ ସିଝିବାକୁ ଛାଡ଼ିବାନି, 1ରୁ 2 ମିନିଟ୍ ଏହାକୁ ହାଇ ମିଡ଼ିୟମରେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଚିଲି ହେଇ ଆସିଲାନି। ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ।